ବେଳେବେଳେ ମୋତେ ଲାଗେ ଯେ ମୋ ଭିତରେ କ'ଣ ସେମିତି କିଛି ବି ଭଲ ଗୁଣ ନାହିଁ ଯୋଉଟା ତମକୁ ଭଲ ଲାଗିବ। ଆଉ ସେତେବେଳେ ମୋତେ ଲାଗେ ଯେ ତମେ ମୋତେ ପସନ୍ଦ କରନି।
ଠିକ କହିଲ, ଏକଦମ ଠିକ। ମୁଁ ତମକୁ ପସନ୍ଦ କରେନି।
Thank you.
କାହିଁକି?
କାହିଁକିର ଉତ୍ତର ତମେ ନିଜେ ଜାଣିଛ।
ମୋତେ ତ ଲାଗୁଥିଲା ଯେ ତମେ ମୋତେ ତମ ଆଖପାଖରେ ବି ଦେଖିବା ପାଇଁ ଚାହୁଁନ, ସେଇଥିପାଇଁ ତମେ ମୋ ସାହାଯ୍ୟ ରଖିବ କି ନାହିଁ ସେଇଟା ବି ମୁଁ ଜାଣିନଥିଲି।
ତମେ କ'ଣ ସବୁଦିନ ମୋ ପାଖରେ ରହିପାରିବନି?
ତମେ କ'ଣ ସତରେ ଚାହୁଁଛ ଯେ ମୁଁ ସବୁବେଳେ ତମ ସାଙ୍ଗରେ ରହିବି? ଏଇ କଥା, ତମର ଏଇ କଥା ମୁଁ ବିଲକୁଲ ବି ବୁଝିପାରେନି। ବେଳେବେଳେ ତମେ ଏମିତି କଥା କହିଦିଅ ଯେ ସେ କଥା ମୋ ମୁଣ୍ଡ ଉପରୁ ଚାଲିଯାଏ, ଆଉ ବେଳେବେଳେ ତମେ କିଛି ବି କହିଦିଅ। ବେଳେବେଳେ ତମେ ମ୍ୟୁଟ୍ ବଟନ୍ ଭଳି ଚାପି ହେଇ ଚୁପ୍ ହେଇ ରହିଯାଅ। ତମର ଇଏ ଅଜବ ବିହେଭିୟର ମୋତେ ଜମାରୁ ବି ପସନ୍ଦ ନୁହଁ।
ଓ ହ୍ୟାଲୋ, ତମେ କ'ଣ ସବୁ ଦୋଷ ମୋ ଉପରେ ଦେଇଦେଉଛ? ଆରେ ସବୁ ପ୍ରୋବ୍ଲେମ୍ ତ ତମର ହିଁ ହୁଏ। ମୁଁ ତମ ସହ କଥା ହେଲେ ପ୍ରୋବ୍ଲେମ୍, ତମ ସହ କଥା ନ ହେଲେ ପ୍ରୋବ୍ଲେମ୍। ଆରେ ବେଳେବେଳେ ମୋତେ ଲାଗେ ଯେ ମୋ ଭିତରେ କ'ଣ ସେମିତି କିଛି ବି ଭଲ ଗୁଣ ନାହିଁ ଯୋଉଟା ତମକୁ ଭଲ ଲାଗିବ। ଆଉ ସେତେବେଳେ ମୋତେ ଲାଗେ ଯେ ତମେ ମୋତେ ପସନ୍ଦ କରନି।
ଠିକ କହିଲ, ଏକଦମ ଠିକ। ମୁଁ ତମକୁ ପସନ୍ଦ କରେନି, କାହିଁକି ନା ମୋର ତମ ଉପରେ ଯେଉଁ ଫିଲିଙ୍ଗସ୍ ଅଛି ସେଇଟା ସେ ପସନ୍ଦ ଠାରୁ ବହୁତ ଉପରେ।
ଶାରଦା ଦେବୀ ମୋ ଉପରେ ରାଗିବେ। ମୋତେ ଜଲ୍ଦି ଯାଇ ଏ ଥାଳିକୁ ପୂଜା କରି ରଖିବାକୁ ହବ।
ହଁ, ମୁଁ କ'ଣ ମନା କରୁଛି? ହେଲେ ତୃଷ୍ଣା, ମୁଁ ତମକୁ କହିଥିଲି ନା ମୁଁ ତମକୁ ଛାଡ଼ିକି ଯିବିନି, ସବୁବେଳେ ତମ ସାଙ୍ଗରେ ରହିବି। ମୁଁ ଏବେ ବି ତମ ସାଙ୍ଗରେ ଯିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।